ଏଇଟା ବନେଇ। ହଁ, ହ୍ୟାଲୋ ପିଲାମାନେ, hello everyone and welcome you all to Vidyasagar Classes YouTube channel. ସମସ୍ତଙ୍କୁ ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସତ୍ୟ ସାର୍, welcome, welcome, welcome. ତ ସମସ୍ତେ ଯେଉଁମାନେ ବି ସେସନ୍ରେ ଅଛନ୍ତି, ସେସନ୍କୁ ଆଗ ଗୋଟେ ଲାଇକ୍ ଆଉ ସେୟାର କର, ତାପରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆମେ ବିଏଡ଼୍ ଏଣ୍ଟ୍ରାନ୍ସର ଟିଚିଂ ଆପ୍ଟିଚ୍ୟୁଡ଼ର ସେଭେରାଲ MCQ ଆମେ ଡିସ୍କସନ୍ କରୁଛେ, ଏକ୍ଜାମ୍ ଓରିଏଣ୍ଟେଡ଼ MCQ ଆମେ ଡିସ୍କସନ୍ କରୁଛେ। ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ୟେସ୍, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଭଲ ଅଛ ସବୁ ପିଲାମାନେ? ରେଡ଼ି? ଚାଲ, ସମସ୍ତେ ଗୋଟେ ଲାଇକ୍ ସେୟାର କରିଦିଅ, ତାପରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଜବରଦସ୍ତ। ଯଦି ଫାଷ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, ଏଠି ଦେଇଛି defense mechanism are used to handle intrapsychic conflict between which two personality structure? କୋଉ ଦୁଇଟା ପର୍ସନାଲିଟି ଷ୍ଟ୍ରକ୍ଚର ମାଧ୍ୟମରେ ଯେଉଁ କନଫ୍ଲିକ୍ଟ ଆସେ, ସେ କନଫ୍ଲିକ୍ଟକୁ କଣ୍ଟ୍ରୋଲ କରେ ଆପଣଙ୍କର defense mechanism. ID ego, ID super ego, ego super ego, ego and the preconscious. Defense mechanism apply କରେ କିଏ? ସାର୍, ଡିଫେନ୍ସ ମେକାନିଜିମ୍ ଆପ୍ଲାଏ କରେ ଇଗୋ। କାହା କାହା ଭିତରେ ବାଲାନ୍ସ ରଖିବା ପାଇଁ? ସାର୍, ବାଲାନ୍ସ ରୁହେ ଆଇଡି ଆଉ ସୁପର ଇଗୋ ଭିତରେ। ବାଲାନ୍ସ କାହା କାହା ଭିତରେ ରହେ? ଆଇଡି ଆଉ ସୁପର ଇଗୋ ଭିତରେ। ୟେସ୍। ତ ମଣିଷର ଅନକନସିୟସ୍ ମାଇଣ୍ଡର ତିନିଟା ପାର୍ଟ ଅଛି। ମଣିଷର ଅନକନସିୟସ୍ ମାଇଣ୍ଡର ତିନିଟା ପାର୍ଟ ଅଛି। ଗୋଟେ ହେଉଛି ଆଇଡି, ଆଉ ଗୋଟେ ହେଉଛି ଇଗୋ, ଆଉ ଗୋଟେ ହେଉଛି ସୁପର ଇଗୋ। ଗୋଟେ ହେଉଛି ଆଇଡି, ଗୋଟେ ଇଗୋ, ଆଉ ଗୋଟେ ହେଉଛି ସୁପର ଇଗୋ। ଆଇଡି ହେଉଛି ମଣିଷର ଜିଦି, ମୁଁ ଏଇଟା କରିବି ମାନେ କରିବି, ଯାହା ହେଇଯାଉ ନା ପଛେ ମୁଁ କରିବି, ଜିଦି। ସୁପର ଇଗୋ କହୁଛି କେବଳ ଭଲ। ଆଇଡିର ବ୍ୟାଡ୍ ସାଇଡ୍ ଗୁଡ୍ ସାଇଡ୍ ଦୁଇଟା ଯାକ ଅଛି। ସୁପର ଇଗୋର କେବଳ ଗୋଟିଏ ସାଇଡ୍ ଅଛି ଭଲ, ସତ କହି ପଛେ ମଲେ ମରିବି, ସତ କହିବି, ଏଇଭଳିଆ ସୁପର ଇଗୋ। ଇଗୋ ଦୁଇ ଜଣଙ୍କୁ ବାଲାନ୍ସ କରେ। ଏକ୍ଜାମ୍ପଲ୍ ବୁଝିବା ପାଇଁ, ମନେକର ତମେ ଡାଇଟିଂ କରୁଛ, ମୋଟା ହେଇଯାଉଛ ବୋଲି ଡକ୍ଟର କହିଛି ଡାଇଟିଂ କର। ତମେ ବାହାଘର ଭୋଜି ଗୋଟେ ଯାଇଥିଲ ଖାଇବା ପାଇଁ, ବାହାଘର ଭୋଜିରେ ପଶିଗଲ, ସେଠି ଗୋଟେ ଭୟଙ୍କର ଭୟଙ୍କର ସବୁ ଚିକେନ୍ ଫିକେନ୍ ଆଇଟମ୍ ହେଇଛି, ତାକୁ ଦେଖିକି ଗୁଡ୍ ଏରସ୍, ଭେରି ଗୁଡ୍, ତାକୁ ଦେଖିକି ତୋ ଆଇଡି କହିବ ଯେ ସବୁ ଖାଇଦେ, ଯାହା ହବ ଦେଖାଯିବ। ତାକୁ ଦେଖିକି ତୋ ଆଇଡି କହିବ ଯେ ସବୁ ଖାଇଦେ, ଯାହା ହବ ଦେଖାଯିବ, ବୁଝିହେଲା? ତାକୁ ଦେଖିକି ତୋ ଆଇଡି କହିବ ସବୁ ଯାହା ହବ ଖାଇଦେ। Father of pragmatism.
ତାହେଲେ ମୁଁ ଜେନେରାଲି ବୁଝିବା ପାଇଁ କହେ, ତମ ଯେଉଁ ଆଇଡ଼ିଆଲିଜିମ୍ ଆମେ କହୁଛେ, ଆଇଡ଼ିଆଲିଜିମ୍ର ଯେଉଁ, ସରି, ଇଗୋ ଯେଉଁ ବାଲାନ୍ସ କରୁଛି, ସୁପର ଇଗୋ କହୁଛି ଖଣ୍ଡେ ବି ଚିକେନ୍ ଖାନା, you are in diet, nonsense. Ego balance କରିବ, ଟିକେ ଗୋଟେ ପିସ୍ ଖାଇଦେ, ମନକୁ ସାଟିସ୍ଫାଏ କରିଦେ। ଇଗୋ ଯେଉଁ ବାଲାନ୍ସ କରେ, ସେ ବାଲାନ୍ସ କରିବାକୁ କୁହାଯାଏ ଡିଫେନ୍ସ ମେକାନିଜିମ୍। ଇଗୋ ଯେଉଁ ବାଲାନ୍ସ କରେ, ପ୍ରାଗମାଟିଜିମ୍ର ଫାଦର, ହଁ, ଚାର୍ଲସ ଆନ୍ଦ୍ରେ ପାୟାର୍ସ ବା ଲେଖିଛନ୍ତି ସେ ଇତିଶ୍ରୀ କବି, ଠିକ୍ କହିଛନ୍ତି, ଚାର୍ଲସ ଆନ୍ଦ୍ରେ ପାୟାର୍ସ। ପ୍ରାଗମାଟିଜିମ୍ର ଫାଦର କିଏ? ଚାର୍ଲସ ଆନ୍ଦ୍ରେ ପାୟାର୍ସ। ଚାର୍ଲସ ଆନ୍ଦ୍ରେ ପାୟାର୍ସ, ୟେସ୍। ତାହେଲେ ଡିଫେନ୍ସ ମେକାନିଜିମ୍ ବୁଝିଲେ। ଡିଫେନ୍ସ ମେକାନିଜିମ୍ କାହା କାହା ଭିତରେ କନଫ୍ଲିକ୍ଟର ସମାଧାନ କରେ? ଆଇଡିଆ ଆଉ ସୁପର ଇଗୋ ଭିତରେ। ମୁଁ ବୁଝିବା ପାଇଁ କୁହାଯାଏ, ମନେକର ଇଗୋ ହେଉଛ ତମେ ବିବାହିତ ପୁରୁଷ ଜଣେ, ସୁପର ଇଗୋ ହେଉଛି ତା ନିଜ ସ୍ତ୍ରୀ, ଆଇଡିଆ ହେଉଛି ତା ନିଜ ମା। ବାହା ହେଇସାରିଲା ପରେ ପୁରୁଷ ଫସିଯାଏ, ସ୍ତ୍ରୀ କଥା ଶୁଣିବ ନା ମା କଥା ଶୁଣିବ? ସ୍ତ୍ରୀ କଥା ଶୁଣିଲେ ମା କହୁଛି ସ୍ତ୍ରୀ କଥା ଶୁଣୁଛୁ ମାଇପ ବାଲା, ମା କଥା ଶୁଣିଲେ ସ୍ତ୍ରୀ କହୁଛି ମାର କାନି ଛାଡ଼ୁନୁ। ତେଣୁ ଦୁଇ ଜଣଙ୍କୁ ବାଲାନ୍ସ କରି ମଣିଷ ଚାଲେ। ସେ ବାଲାନ୍ସ କରି ଚାଲିବାଟାକୁ କୁହାଯାଏ ଡିଫେନ୍ସ ମେକାନିଜମ୍। ତାପରେ କୋଶ୍ଚିନ୍ଟା କୁହନ୍ତୁ, 2 ନମ୍ବର କୋଶ୍ଚିନ୍ଟା, 2 ନମ୍ବର କୋଶ୍ଚିନ୍ କୁହନ୍ତୁ, କ'ଣ ହବ ଆନ୍ସର କୁହନ୍ତୁ 2 ନମ୍ବର କୋଶ୍ଚିନ୍ର। ଏଠି କ୍ୱେଶ୍ଚିନ୍ ଦେଲା, furious at her boss, furious at her boss, she considers to be unjust criticism. Taruna turns around and takes out her anger on her subordinates. ମାନେ ହେଉଛି ସିଏ ରାଗିଲା, ବସ୍ ତାପରେ ରାଗିଲେ, ଏ ବେକାର କାମ ଫାମ କରୁନୁ। ବସ୍ ଯେତେ ତାପରେ ରାଗିଲେ, ବସ୍ ରାଗିଲେ ତାପରେ ସିଏ ବସ୍କୁ ତ କିଛି କହିପାରୁନି, ଯେହେତୁ ଚାକିରି ଫାକିରି ନେଇଯିବ କାଳେ। ସିଏ ରାଗ ସୁଝଉଛି ତା ତଳ ତଳିଆ ପିଅନଙ୍କ ଉପରେ। ବସ୍ ରାଗିଲେ ବସ୍ ରାଗଟା ସେ ପିଅନ ଉପରେ ସୁଝଉଛି। ଯଦି ବସ୍ ରାଗଟା ସେ ପିଅନ ଉପରେ ସୁଝାଏ, ଆକୁ କୁହନ୍ତି ପିଲାମାନେ ଡିସପ୍ଲେସମେଣ୍ଟ। କୌଣସି ଗୋଟେ ଲୋକ ଉପରେ ରାଗିଛ, ତମେ ତମ ଇମୋସନଟା ତା ଉପରେ ଶୋ କରିପାରୁନ, ସେ ଇମୋସନଟା ଯେତେବେଳେ ଆମେ ଶୋ କରିବା, ତାକୁ ଆମେ କହିବା ଡିସପ୍ଲେସମେଣ୍ଟ। ତାକୁ କୁହାଯାଏ ଡିସପ୍ଲେସମେଣ୍ଟ। ୟେସ୍। ତାପରେ ଚାଲ, ବାକିର କ୍ୱେଶ୍ଚିନ୍ ଆସିବ ସବୁଥିରେ। My Experiment with the Truth, ଏ ଯେଉଁ ବହିଟା ଲେଖିଛନ୍ତି କିଏ? My Experiment with Truth, this book has been written by whom? My Experiment with Truth, this book has been written by Mahatma Gandhi. ବହି ଲେଖିଛନ୍ତି କିଏ? ମହାତ୍ମା ଗାନ୍ଧୀ ଲେଖିଛନ୍ତି। ଚାଲ, ମହାତ୍ମା ଗାନ୍ଧୀ ଆନ୍ସର ହେବ। ଗାନ୍ଧୀ ତ ଗାନ୍ଧୀଙ୍କର ଏଇଟା ଆତ୍ମଜୀବନୀ, ଅଟୋବାୟୋଗ୍ରାଫି। ଆଉ what ego defense mechanism is characterized by ego pushing down unpleasant features of one's psychological world that are unconscious level? ମାନେ କହୁଛି, ଆମେ କୌଣସି ଅନପ୍ଲିଜେଣ୍ଟ ଫିଚରକୁ ଯେତେବେଳେ ନିଜ ମନରେ ନିଜେ ଦାବି ଦେଉ, ଅନକନସିୟସଲି ଆମେ ବହୁତ ସାରା ଜିନିଷକୁ ଯେତେବେଳେ ନିଜ ମନରେ ନିଜେ ଦାବି ଦେବା, ଇମୋସନକୁ ଆମେ ଦାବି ଦେବା। ମନେକର ତମ ସବୁବେଳେ ତମ ଘରେ ବାହାରକୁ ଯିବା ପାଇଁ ସବୁବେଳେ ମନା କରନ୍ତି, ଭାରି ଷ୍ଟ୍ରିକ୍ଟ ପ୍ୟାରେଣ୍ଟ ତମର, ସବୁବେଳେ ତ ମନା କରୁଛନ୍ତି। ତମ ସାଙ୍ଗ ଡାକିଲା, ଆଉ ବୁଲିବାକୁ ଯିବା, ନାଇଁ ଘରେ ତ ମନା କରିବୁ, ନାଇଁ ଘରେ ତ ମନା କରିବୁ। ଯେତେବେଳେ ମନର ଆଶାକୁ ଆମେ ମନରେ ଦାବି ଦେଉ, ତାକୁ କୁହାଯାଏ ପିଲାମାନେ ରିପ୍ରେସନ୍। କ'ଣ ତାକୁ କୁହାଯାଏ? Repression. That is called as repression. Yes. ତାପରେ କ୍ୱେଶ୍ଚନକୁ ଆସ। Ramdev has devoted his life to the search for physical pleasure and immediate need gratification. ସାଙ୍ଗେ ସାଙ୍ଗେ ମଣିଷ ଯେତେବେଳେ ପ୍ଲେଜର ଖୋଜେ, ସାଙ୍ଗେ ସାଙ୍ଗେ ଯେତେବେଳେ ସୁଖ ଶାନ୍ତି ଖୋଜେ, ସାଙ୍ଗେ ସାଙ୍ଗେ ଆମେ ସୁଖ ଶାନ୍ତି ଖୋଜୁ, ହେ ମୁଁ ଭଲ ହଉ ଖରାପ ହଉ, ମୋର ଏଇଟା ଦରକାର ମାନେ ଦରକାର। ଏଇଟା ହେଉଛି ମଣିଷର ଆଇଡି, ଯେଉଁଥିରେ ମଣିଷ ସବୁବେଳେ ସବୁବେଳେ ଇମିଡ଼ିଏଟ୍ ସାଟିସ୍ଫ୍ୟାକ୍ସନ୍ ଖୋଜେ, ଇମିଡ଼ିଏଟ୍ ସାଟିସ୍ଫ୍ୟାକ୍ସନ୍ ଖୋଜେ। ମୋର ଏଇ ଜିନିଷ ଦରକାର ମାନେ ଦରକାର ମାନେ ଦରକାର, by hook or crook. Immediate ସାଟିସ୍ଫ୍ୟାକ୍ସନ୍ଟା ହେଉଛି ଆପଣଙ୍କର ଆଇଡି। ଇମିଡ଼ିଏଟ୍ ସାଟିସ୍ଫ୍ୟାକ୍ସନ୍ ହେଉଛି ଆପଣଙ୍କର କ'ଣ? ଆଇଡି। ଆନ୍ସର ହେଉଛି ସି, ଡି ନୁହେଁ। The Oedipus of Electra complex during which psychosexual stage? Actually ଏଇଟା ଦେଖ ପିଲାମାନେ, ଏଇଟା କିଏ ଦେଇଛନ୍ତି ଓଡିପସ୍ ଆଉ ଇଲେକ୍ଟ୍ରା କମ୍ପ୍ଲେକ୍ସ? କହୁଛନ୍ତି ଯେ ସାଇକୋସେକ୍ସୁଆଲ ଷ୍ଟେଜ୍ ଦେଇଛନ୍ତି ସିଗମଣ୍ଡ ଫ୍ରଏଡ। ସାଇକୋସେକ୍ସୁଆଲ ଷ୍ଟେଜ୍ କିଏ ଦେଇଛନ୍ତି? Sigmund Freud. Sigmund Freud ଦେଇଛନ୍ତି ସାଇକୋସେକ୍ସୁଆଲ ଷ୍ଟେଜ୍। ହେଲା, ସାଇକୋସେକ୍ସୁଆଲ ଷ୍ଟେଜ୍ର ପାଞ୍ଚଟା ଷ୍ଟେଜ୍ ଅଛି। ଗୋଟେ କୁହାଯାଉଛି ଓରାଲ, ଆନାଲ, ତାପରେ ହେଉଛି phallic stage, latency stage, genital stage. Oral stage ମାନେ ପିଲା ଯେଉଁଠି ଖାଲି ପାଟିରେ ହାତ ପୁରେଇକି କୌଣସି ଜିନିଷକୁ ଚୁଚୁମି ଦେଇକି ସକିଂ କରି ଖୁସି ହୁଏ। ଓରାଲ ଆକ୍ଟିଭିଟି, ଓରାଲ ଷ୍ଟେଜ୍ର ସବୁଠାରୁ କମନ୍ ଆକ୍ଟିଭିଟି ହେଉଛି ସକିଂ। ଆନାଲ ଷ୍ଟେଜ୍ରେ ହେଉଛି ପିଲାର ଟଏଲେଟ୍ ଟ୍ରେନିଂ। ପିଲା ଟଏଲେଟ୍ ଟ୍ରେନିଂ କରେ, ବେଡ଼୍ରେ ମୁତି ପକାଏ, ଟଏଲେଟ୍ ଟ୍ରେନିଂ ତ ହୁଏ। ଫାଲିକ୍ ଷ୍ଟେଜ୍ରେ ଦୁଇଟା କଥା ଆସେ। ଗୋଟେ ପୁଅର ନିଜ ମଦର ପ୍ରତି ଆଟ୍ରାକ୍ସନ୍, ଗୋଟେ ଝିଅର ନିଜ ଫାଦର ପ୍ରତି ଆଟ୍ରାକ୍ସନ୍। ପୁଅର ଯେଉଁ ମଦର ପ୍ରତି ଆଟ୍ରାକ୍ସନ୍ ଆସେ, ତାକୁ କୁହାହେଇଛି ଓଡିପସ୍ କମ୍ପ୍ଲେକ୍ସ। ଝିଅର ନିଜ ଫାଦର ପ୍ରତି ଯେଉଁ ଆଟ୍ରାକ୍ସନ୍ ଆସେ, ତାକୁ କୁହାଯାଉଛି ଇଲେକ୍ଟ୍ରା କମ୍ପ୍ଲେକ୍ସ। ତ ଓଡିପସ୍ ଆଉ ଇଲେକ୍ଟ୍ରା କମ୍ପ୍ଲେକ୍ସ କେଉଁ ଷ୍ଟେଜ୍ରେ ଆସେ ବୋଲି ପଚାରିଛି। ଆନ୍ସର ହେଉଛି ଫାଲିକ୍ ଷ୍ଟେଜ୍। ଆନ୍ସର କ'ଣ? ଫାଲିକ୍ ଷ୍ଟେଜ୍। ଲାଟେନ୍ସି ମାନେ ଲୁଚେଇବା। ଅପୋଜିଟ୍ ସେକ୍ସ ଆଟ୍ରାକ୍ସନ୍ ଥାଏ, ବଟ୍ ପିଲାମାନେ ଲୁଚାନ୍ତି। ଏ ଝିଅ ପିଲା ତୋ ସାଙ୍ଗ, ତା ସାଥିରେ କଥା ହେବା ନାହିଁ ଲୋ, ପୁଅ ପିଲା ସାଙ୍ଗ ନାହିଁ ଲୋ। ଏଇଟା ଯେଉଁ ଲୁଚାନ୍ତି ଇମୋସନକୁ, ସେଟା ହେଉଛି ଲାଟେନ୍ସି। ଜେନେଟାଲ ମାନେ ଯେଉଁଠି ଅପୋଜିଟ୍ ସେକ୍ସ ଆଟ୍ରାକ୍ସନ୍ ଆସେ, ପିଲା ନିଜର ରିପ୍ରଡକ୍ଟିଭ ଅର୍ଗାନକୁ ୟୁଜ୍ କରି ଖୁସି ହୁଏ। ଅପୋଜିଟ୍ ସେକ୍ସ ଆଟ୍ରାକ୍ସନ୍ ଆସେ, ପିଲା ତାର ନିଜର ରିପ୍ରଡକ୍ଟିଭ ଅର୍ଗାନକୁ ୟୁଜ୍ କରି ଖୁସି ହୁଏ। ଏଟା ହେଉଛି ଜେନାଇଟାଲ ଷ୍ଟେଜ୍। ଜେନାଇଟାଲ ଅର୍ଗାନ ବା ରିପ୍ରଡକ୍ଟିଭ ଅର୍ଗାନ। ତାପରେ ଚାଲ, Tina boss gives her a bad review. Tina feels lousy. When she arrives at home, he yells at her husband. ତାକୁ ବସ୍ ଗାଳି ଦେଲେ, ତାକୁ ଭଲ ଲାଗିଲାନି, ଗାଳି ଦେଲେ ବସ୍, ସେ ଆସିକି ନିଜ ସ୍ୱାମୀ ଉପରେ ଚିଲେଇଲା। ଗାଳି ଦେଉଛନ୍ତି ବସ୍, ଚିଲଉଛି ଆସିକି ସେ ସ୍ୱାମୀ ଉପରେ। ଏଇଟା ହେଉଛି ଡିସପ୍ଲେସମେଣ୍ଟ। ଗାଳି ଦେଉଛନ୍ତି ବସ୍, ଚିଲଉଛି ସେ ଆସି କାହା ଉପରେ? ସ୍ୱାମୀ ଉପରେ। ଏଇଟା ହେଉଛି ଡିସପ୍ଲେସମେଣ୍ଟ। ଏଇଟା କ'ଣ? Displacement. B. 3-year-old Bablu Has watched his father, a chef, when he prepared meals for his family. This year, Bablu has asked for a play kitchen for his birthday. Freud will say that Bablu is beginning to process as way of resolving his Oedipal conflict by what? 3 ବର୍ଷ ଛୁଆଟେ ବବଲୁ, ତା ବାପା କିଚେନରେ ସେଫ୍। ସେ ବାପାଙ୍କୁ ଦେଖେ ଯେ ବାପା କେମିତି ଡ୍ରେସ୍ ପିନ୍ଧି କେମିତି ରୋଷେଇ କରନ୍ତି। ବବଲୁ କହିଲା, ମୋ ପାଇଁ ଗୋଟେ କିଚେନ୍ ସେଟ୍ ଆଣ, ମୁଁ ବି ରୋଷେଇ କରିବି। ଆମେ ଯେତେବେଳେ କୌଣସି ଗୋଟେ ଲୋକର ଆଇଡେଣ୍ଟିଟିକୁ ନିଜେ ପରିଚୟ ନେବା ପାଇଁ ଚେଷ୍ଟା କରୁ, ନିଜେ ନିଜେ ସେ ଜିନିଷଟା କରୁ, ତାକୁ କୁହାଯାଏ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରେ, ସାର୍ ପିନ୍ଧିକି ଆସୁଛନ୍ତି ନାଲିଆ ସୁଟ୍ର, ଛୁଆ ବି ନାଲିଆ ସୁଟର ପିନ୍ଧିକି ପଳେଇଛନ୍ତି। ମୁଁ ନାଲିଆ ସୁଟର ପିନ୍ଧିକି ଗଲେ ବାକି ଛୁଆମାନେ ମୋତେ ଚିହ୍ନି ପାରିବେ। ଆଉ ସାର୍ ବି ନାଲିଆ ସୁଟର ପିନ୍ଧିକି ପଳେଇଛନ୍ତି, ପିଲା ବି ନାଲିଆ ସୁଟର ପିନ୍ଧିକି ପଳାନ୍ତି। ମୁଁ ଆଇଡେଣ୍ଟିଫାଇ ହେବି କ୍ଲାସରୁମ୍ରେ, ସାର୍ଙ୍କ ନାଲିଆ ସୁଟର, ତୋର ବି ନାଲିଆ sweater. Suraj wants a new cell phone. He saw Suraj wants a new cell phone. He saw in the local electronic store. Local electronic store ରେ ଦେଖିଥିଲା ଗୋଟେ ନୂଆ cell phone, but he does not have enough money to pay for it. ତାପରେ ପଇସା ନାହିଁ ତାକୁ କିଣିବା ପାଇଁ। Which structure of Suraj personality would urge him to take the phone while no one in the store was looking? ପାଖରେ ପଇସା ନାହିଁ, ତଥାପି ତା ମନରେ ଆସୁଛି ଯେ ଯେମିତି ହଉ ମୁଁ ଫୋନ୍ଟା ନେବି, ଦୋକାନ ଯେତେବେଳେ କିଏ ନଥିବ ମୁଁ ଚୋରି କରି ନେବି। ଏଇଟା ହେଉଛି ଆଇଡି। ଆଇଡି ମଣିଷର ଭଲ ମନ୍ଦ କିଛି ବୁଝେନି, ମୋର ଦରକାର ମାନେ ଦରକାର। ଆଉ ଆଇଡି ହିଁ ମଣିଷକୁ କ୍ରିମିନାଲ ବନାଇଦିଏ, ଚୋର ବନେଇଦିଏ। ତେଣୁ ଆଇଡି ହେବ ଆନ୍ସର। କ'ଣ ହେବ ଆନ୍ସର? ଆଇଡି ଆନ୍ସର ହେଉଛି ଏ। Sir, Freudian theory states that a person who is passive, dependent needs lots of attention. Attention ଗୋଟେ ଛୁଆର କୋଉ ଷ୍ଟେଜରେ ଦରକାର? ଆଟେନସନ୍ ଗୋଟେ ପିଲାର କୋଉ ଷ୍ଟେଜରେ ଦରକାର? ସମସ୍ତେ ତାକୁ ଟିକେ ଆଟେଣ୍ଟିଭ୍ ଦିଅ, ଆଟେନସନ୍ ଦିଅନ୍ତୁ, ସମସ୍ତେ ତାକୁ ଧରନ୍ତୁ। ଛୋଟିଆ ଛୁଆ ହିଁ ଧରନ୍ତି, ଆଉ କୋଉଠି ଛୋଟ ଛୁଆଙ୍କୁ ହିଁ ଧରନ୍ତି। ଓରାଲ ଷ୍ଟେଜରେ ଯେଉଁ ଛୁଆ ଥାନ୍ତି ତାଙ୍କୁ ହିଁ ତ ଆଟେନସନ୍ ଦିଅନ୍ତି, ଧରନ୍ତି। ଆଉ after performing poorly in exam, you drop out of school saying that you are not meant for the school. According to Freud, according to defense mechanism, ତମେ କୋଉଟା ଶୋ କରୁଛ? ତମେ ଫେଲ୍ ହେଲ, ପରୀକ୍ଷା ଖରାପ କଲ, ତମେ କହୁଛ ସ୍କୁଲ ମୋ ପାଇଁ ଯୋଗ୍ୟ ନୁହେଁ। ଆଚ୍ଛା, ତମେ ଗୋଟେ ଭୁଲ କରିଛ, ଭୁଲ ପାଇଁ ଯେଉଁ କାରଣ ଦଉଛ ସେ କାରଣଟା ଭୟଙ୍କର କାରଣ, ଦ୍ୟାଟ୍ କାରଣ is not ଆକ୍ସେପ୍ଟେବଲ୍। ମଣିଷ ଗୋଟେ ଭୁଲ କରେ, ଭୁଲ ପାଇଁ ଯେଉଁ କାରଣ ଦିଏ, ଯେଉଁଟା ଅନନେସେସରି ବା ଅବାଗ୍ୟ କାରଣ ଦେବା, ଅନନେସେସରି ବା ଅବାଗ୍ୟ କାରଣ ଦେବାକୁ କୁହାଯାଏ ରାସନାଲାଇଜେସନ୍। କ'ଣ କୁହାଯାଏ? ରାସନାଲାଇଜେସନ୍। ତାହେଲେ ଆନ୍ସର ହେଉଛି B. You have done a mistake, ତମେ ଗୋଟେ ମିଷ୍ଟେକ୍ କରିଛ, ମିଷ୍ଟେକ୍କୁ ଜଷ୍ଟିଫାଏ କରିବା ପାଇଁ ଯେଉଁ ଭଳିଆ ସବୁ କଦର୍ଯ୍ୟ କାରଣ ଦେଉଛ, ଦ୍ୟାଟ୍ କାରଣ is not ଆକ୍ସେପ୍ଟେବଲ୍, ଆଉ କୁହାଯାଏ rationalisation, B. Even though her mother told her not to, Garima had a second piece of chocolate. ତା ମା ମନା କରିଛି ଚକୋଲେଟ୍ ଖାଇବୁ ନାହିଁ, ଗରିମା ତଥାପି ଯାଇ ଚକୋଲେଟ୍ ଖାଇଦେଲା। ମା ମନା ଚକୋଲେଟ୍ ଜମା ଖାଇବୁନି, ତାହେଲେ ଗରିମାର ଏଇଟା କେଉଁ ଜିନିଷଟା ତାକୁ ମୋଟିଭେଟ୍ କରୁଛି, ଯା ଚକୋଲେଟ୍ ଖା ଖା, ଯିଏ ମନା କରୁ ଯାହା କରୁ ମୋତେ ଭଲ ଲାଗୁଛି ମାନେ ମୁଁ କରିବି। ଏଇଟା ହେଉଛି ମଣିଷର ଆଇଡି। ଏଇଟା କ'ଣ ମଣିଷର ଆଇଡି, ହଁ ନା ନାହିଁ? According to Freud's view, ଫ୍ରଏଡଙ୍କ ଭ୍ୟୁ ଅନୁସାରେ କୋଉଟା ହେଉଛି ମଣିଷର ଏକ୍ଜିକ୍ୟୁଟିଭ ସିଷ୍ଟମ, ଯିଏକି ଆପଣଙ୍କର ଇମିଡ଼ିଏଟ୍ ଇମ୍ପଲ୍ସକୁ ସାଟିସ୍ଫାଏ କରୁଛି? କଣ୍ଟ୍ରୋଲ କରୁଥିବା ସିଷ୍ଟମ କିଏ ସାର୍? କଣ୍ଟ୍ରୋଲ କରୁଥିବା ସିଷ୍ଟମ ହେଉଛି ଇଗୋ। ଇଗୋ କାହାକୁ କଣ୍ଟ୍ରୋଲ କରୁଛି ଆପଣଙ୍କର? ବେସିକାଲି ଆଇଡିକୁ। ସୁପର ଇଗୋ ତ କଣ୍ଟ୍ରୋଲ ରହିଯିବ, ଇଗୋ ଆପଣଙ୍କର ବେଶୀ କଣ୍ଟ୍ରୋଲ କରୁଛି କାହାକୁ? ଆଇଡିକୁ। ଏକ୍ଜିକ୍ୟୁଟିଭ ସିଷ୍ଟମ ହେଉଛି ଇଗୋ, ସେ କଣ୍ଟ୍ରୋଲ ଆମର କାହାକୁ କରୁଛି? ଆଇଡିକୁ ହିଁ କରୁଛି। Done. Narendra, a 8-year-old boy, constantly teases one of the girls in his third grade classroom. He calls her name and chases her on the playground. If Narendra's real feeling are attraction to the girl.
We can say that Narendra is exhibiting. Narendra ଗୋଟେ ଥାର୍ଡ ବା ତୃତୀୟ ଶ୍ରେଣୀ ଝିଅଟା ଗୋଟେ ପସନ୍ଦ କରେ। ସେ ବୁଲେ ସବୁବେଳେ, ତାକୁ ଯାଏ ସବୁବେଳେ, ତାକୁ ଫଲୋ କରେ। ତଥାପି ସେ ନିଜ ଫିଲିଙ୍ଗଟାକୁ ଦେଖାଏନି। ସାର୍, ବୁଲିବା, ଫଲୋ କରିବା ପ୍ଲସ୍ ନିଜ ଫିଲିଙ୍ଗଟାକୁ ଦେଖାଏନି, ନିଜ ଫିଲିଙ୍ଗଟାକୁ ଲୁଚେଇକି ରଖେ। ସେଟା ଲୁଚେଇକି ରଖିବାକୁ ରିଆକ୍ସନ୍ ଫର୍ମେସନ୍ କୁହାଯାଏ। ତ ଭିତରର ଅରିଜିନାଲ ଫିଲିଙ୍ଗକୁ ଲୁଚେଇକି ରଖିବୁ, ଗୋଟେ ଡୁପ୍ଲିକେଟ୍ ବିହେଭିୟର ଯୋଉ ଆଗରେ ଆସି ଶୋ କରିବୁ, ତାକୁ କୁହାଯାଏ ରିଆକ୍ସନ୍ ଫର୍ମେସନ୍। କ'ଣ ତାକୁ କୁହାଯାଏ? Reaction formation. Like କର ସମସ୍ତେ ଗୋଟେ ଗୋଟେ, ଯେଟା କରିନ ଲାଇକ୍ କର, ଲାଇକ୍ ଗୋଟେ ଗୋଟେ। Sir, psychodynamic theorist and the therapist stands to reject Freud. ଫ୍ରଏଡଙ୍କ ଥିଓରିକୁ reject କଲେ, କିନ୍ତୁ ଫ୍ରଏଡଙ୍କ ଥିଓରି ଗୋଟେ ଜିନିଷ ସେମାନେ ଆଗ୍ରି କଲେ ଆଉ ବାକି ଜିନିଷକୁ ରିଜେକ୍ଟ କଲେ। The existence of unconscious mental process. ମଣିଷ ଭିତରେ ଅନକନସିୟସ୍, କନସିୟସ୍ ଦୁଇଟା ଯାକ ମାଇଣ୍ଡ ଥାଏ, ଏକାକୁ ସମସ୍ତେ ଆଗ୍ରି କଲେ। ବାକି ତାଙ୍କ ଥିଓରିରେ ବହୁତ ରିଜେକ୍ସନ୍ ଆସିଲା ଯେ ଫ୍ରଏଡଙ୍କ ଥିଓରି ଓଭର ଏଷ୍ଟିମେଟ୍ କରିଦେଲା ସେକ୍ସୁଆଲ ଆବିଲିଟିକୁ। ସମସ୍ତେ ଧୋଇଲେ ଫ୍ରଏଡଙ୍କୁ, ବଟ୍ ସମସ୍ତେ ଆଗ୍ରି କଲେ ଯେ ମଣିଷ ଭିତରେ ପଜିଟିଭ ଇମ୍ପାକ୍ଟ ବି ଥାଏ, ନେଗେଟିଭ ଇମ୍ପାକ୍ଟ ବି ଥାଏ, ପଜିଟିଭ ଇମ୍ପାକ୍ଟ ବି ଥାଏ, ନେଗେଟିଭ ଇମ୍ପାକ୍ଟ ବି ଥାଏ, ଆଉ କନସିୟସ୍ ମାଇଣ୍ଡ ବି ଥାଏ, ଅନକନସିୟସ୍ ମାଇଣ୍ଡ ବି ଥାଏ। ଏଇ ସହିତ ଆଗ୍ରି କଲେ, ବାକି ସମସ୍ତେ ରିଜେକ୍ଟ କଲେ। ଏଇଟା କୁହ। Which of the following should be considered the most important quality of a teacher at primary level? ଗୋଟେ ପ୍ରାଇମେରୀ ଲେଭେଲରେ ନିମ୍ନଲିଖିତ ଭିତରୁ ଟିଚର ସବୁଠୁ ଭଲ କ୍ୱାଲିଟି କ'ଣ? Eagerness to teach, patience and perseverance, ନା competence of method of teaching and knowledge of student, ନା competency to teach in high standardized language? High standard language ମାନେ ଭୟଙ୍କର ଲାଙ୍ଗୁଏଜ। ସାର୍, ପ୍ରାଇମେରୀ ଛୁଆଙ୍କୁ ହ୍ୟାଣ୍ଡେଲ୍ କରୁଛୁ ମାନେ ଛୋଟ ଛୁଆ, ଛୋଟ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବାରେ ବହୁତ ସାରା ପେସେନ୍ସ ଦରକାର। ପେସେନ୍ସ ଆଉ ପରସଭରାନ୍ସଟା ଭଲ ଆସୁଛି। ଭୟଙ୍କର ପେସେନ୍ସ ଦରକାର। ପେସେନ୍ସ ନହେଲେ ହେବନି। You need a lot of patience, you need a lot of patience while you are addressing the କ'ଣ ପ୍ରାଇମେରୀ ଲର୍ଣ୍ଣର। ତାହେଲେ ପରସଭରାନ୍ସ କ'ଣ ପିଲାମାନେ? ପରସଭରାନ୍ସ ମାନେ ହେଉଛି जब तक तोड़ेंगे नहीं तब तक छोड़ेंगे नहीं। ମାନେ you are trying and trying and trying, ଏପର୍ଯ୍ୟନ୍ତ ଚେଷ୍ଟା କରୁ ଯେମିତି ସବୁ ଯାକ କ୍ଲାସ୍ର ସବୁ ଯାକ ଛୁଆ ଯେମିତି ଭଲସେ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା। ଏଟା କୁହ, learner display individual difference. Learner ମାନଙ୍କ ଭିତରେ ତ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ। ସବୁ ଲର୍ଣ୍ଣର ସମାନ ନୁହନ୍ତି। ସମସ୍ତଙ୍କ ଲେଭେଲ ଅଫ୍ ଆବିଲିଟି, ସମସ୍ତଙ୍କ ଲେଭେଲ ଅଫ୍ ମୋଟିଭେସନ ସମାନ ନୁହେଁ। ସମସ୍ତଙ୍କ ଭିତରେ ଅଲଗା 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 ଆବିଲିଟି ଥାଏ। ଯଦି ଭେରାଇଟିର ଛୁଆ ଅଛନ୍ତି, ଆଜ୍ ଏ ଟିଚର ତୁମେ ପଢ଼େଇବ କେମିତି? ଷ୍ଟ୍ରିକ୍ଟ ଡିସିପ୍ଲିନ୍, ଟେଷ୍ଟ ଖାଲି ବଢ଼େଇଦେବ, ନା uniform pace of teaching? Sir, ଯଦି ପିଲା ବିଭିନ୍ନ ପ୍ରକାରିଆ ଛୁଆ ଅଛନ୍ତି, as a teacher I should always bring variety in your classroom, provide a varied learning experience. ହଁ ନାଇଁ କୁହ? ଏଗ୍ରି? ଲାଇକ୍ ସେୟାର ଟିକେ କରିଦିଅ। କରୁନ ସେୟାର? ଜଣେ ଜଣେ ଆଉଛ, ଖାଲି ପଳଉଛ ନା, ରହୁନ ଯଦି ଆସିଲ। ଚାଲ। Sir, the major responsibility of a teacher is to prepare lesson plan and teach accordingly. Lesson plan ବନେଇବା ଆଉ ସେ accordingly ପଢ଼େଇବା, ନା organize as many as activities as possible, ନା maintain strict discipline, ନା provide learning opportunity as per the learning style of this learner. ପିଲାମାନଙ୍କ ଲର୍ଣ୍ଣିଂ ଷ୍ଟାଇଲ୍ ଅନୁସାରେ ସେମାନଙ୍କୁ ଆମେ ପଢ଼େଇବା। ବଢ଼ିଆ ଅପସନ୍ ସାର୍ ଲେଖା ହେଇଛି। ଷ୍ଟ୍ରିକ୍ଟ ତ ନେଗେଟିଭ୍ ହେବନି କଦାପି। As many activities, lesson plan ଅପେକ୍ଷା ପିଲାମାନଙ୍କ ନିଡ୍ ଅନୁସାରେ, ପିଲାମାନଙ୍କର ଆବିଲିଟି ଅନୁସାରେ ସେମାନଙ୍କୁ ପଢ଼ାଯାଉ। ତେଣୁ four is a D or D is a good option. D is a good option. Four is a good option. Yes. In order to instill a positive environment in a primary class, primary class ରେ ଗୋଟେ positive environment install କରିବା ପାଇଁ, positive environment develop କରିବା ପାଇଁ, ପ୍ରାଇମେରୀ କ୍ଲାସରେ ଯେମିତି ପିଲାମାନଙ୍କ ଭିତରେ ପଜିଟିଭିଟି ରହୁ, ପିଲାମାନେ ଯେମିତି ସମସ୍ତେ ପାଠ ପଢ଼ିବା ପାଇଁ ଗୁରୁତ୍ୱ ଦିଅନ୍ତି, ତାହେଲେ ତୁମେ କ'ଣ କରିବ କୁହ, ପଢ଼େଇକି କୁହ। Wish each child in the morning. ସବୁଦିନ ସକାଳୁ ଯାଇକି ସବୁ ଛୁଆଙ୍କୁ good morning, good morning Pinku, good morning, good morning Subhashish, good morning Arpita କହିବ। ସବୁ ସମସ୍ତେ ବସିକି ଗୋଟେ ଗୋଟେ ଜଣ ଗୁଡ୍ ମର୍ଣ୍ଣିଂ କହିବ। Not discriminate and set the same goal for every child.
ଆଚ୍ଛା, ସବୁ ପିଲାମାନଙ୍କ ପାଇଁ ଆମେ ସମାନ ଗୋଲ୍ ରଖିପାରିବା? ସାର୍, ସମସ୍ତଙ୍କର ଆବିଲିଟି ସମାନ ନୁହେଁ, ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି। ସମସ୍ତଙ୍କ ପାଇଁ କ'ଣ ସେମ୍ ଗୋଲ୍ ଆମେ ରଖିପାରିବା ନା ସମସ୍ତଙ୍କ ପାଇଁ ଭେରାଇଟି ଅଫ୍ ଗୋଲ୍ ରହିବା ଦରକାର? ଭେରାଇଟି ରହିବା ଦରକାର। Allow them to make a group on their own on the basis of sociometry during the group activities. ବୁଝିପାରୁଛ ନା? ସେମାନଙ୍କ ସୋସିଓମେଟ୍ରି ଆଧାରରେ, ସେମାନଙ୍କ ସାମାଜିକ ସ୍ତର ଆଧାରରେ ସେମାନେ ନିଜ ଗ୍ରୁପ୍ କରିବେ। ମାନେ ମୁସଲିମ ପିଲାଙ୍କ ଗ୍ରୁପ୍ ଅଲଗା, ଖ୍ରୀଷ୍ଟିଆନ ପିଲାଙ୍କ ଗ୍ରୁପ୍ ଅଲଗା, ହିନ୍ଦୁ ପିଲାଙ୍କ ଗ୍ରୁପ୍ ଅଲଗା। ଏମିତି ଯଦି ସୋସିଓମେଟ୍ରି ବା ସୋସିଆଲ ଷ୍ଟାଟସ୍ ଅନୁସାରେ ଯଦି ଗ୍ରୁପ୍ କରାଯାଏ, ଆଜ୍ ଏ ଟିଚର ତମେ ମାଡ଼ ଖାଇବ ନା ମାଡ଼ ଖାଇବନି? ଭୟଙ୍କର ଭାବରେ ମାଡ଼ ଖାଇବ। ଖାଇବନି ମାଡ଼? Narrate story with positive ending. Option ଚାରିଟା ବଢ଼ିଆ ଦେଖାଯାଉଛି, ବାକି ସବୁ ଶସ୍ତା। ଅପସନ୍ ଚାରିଟା ହିଁ ବଢ଼ିଆ ଦେଖାଯାଉଛି, ବାକି ସବୁ ଶସ୍ତା। ଚାରି ବେଟର, ଚାରି ବେଟର, ବେଟର ଫୋର୍। ୟେସ୍। ବିଇଡି ଏଣ୍ଟ୍ରାନ୍ସର ପିଲାମାନେ ଅନଲାଇନ୍ ଅଫଲାଇନ୍ ବ୍ୟାଚେସ୍ ତ ଚାଲିଛି, ରେକର୍ଡ଼ିଂ ବି ଆଭେଲେବଲ୍ ଅଛି। ଯେଉଁମାନେ ଦରକାର ଆପଣ ଗୁଗଲ୍ ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା କଣ୍ଟାକ୍ଟ ନମ୍ବର ଯେଉଁ ଅଛି 9337 3। ବା ମୁଁ କହିଲି ସାମାଜିକ ସ୍ତର ଆଧାରରେ ଗ୍ରୁପ୍ କରିବା, ମାନେ ହିନ୍ଦୁ ଗ୍ରୁପ୍ ଅଲଗା, ମୁସଲିମ ଗ୍ରୁପ୍ ଅଲଗା, ଏମିତି ସାମାଜିକ ସ୍ତରରେ ଗ୍ରୁପିଂ କରିବା ହେବ କି? ସାମାଜିକ ସ୍ତରରେ ଗ୍ରୁପିଂ କରିବାଟା ଠିକ୍ ହେବ କି ନା ବିଭିନ୍ନ ପ୍ରକାର ଭେରାଇଟି ଛୁଆଙ୍କୁ ଗୋଟେ ଅଲଗା ଅଲଗା ଗ୍ରୁପ୍ କରିବା? ଏଇଟା କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ସାଇଡ଼୍ ହେଇଯାଉଛି। ବଡ଼ ଆନ୍ସର ଦିଅ। The most important factor for improving the quality of education in India. ଇଣ୍ଡିଆରେ ଏଜୁକେସନର କ୍ୱାଲିଟି ବଢ଼ାଇବାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ? Upgrading the professional capacity of teacher by training and supervision. ଆମେ ଯେତେ ଟିଚର ଟ୍ରେନିଂକୁ ଇମ୍ପୋର୍ଟାନ୍ସ ଦେବା, ବିଏଡ଼୍ ଟ୍ରେନିଂକୁ ଇମ୍ପୋର୍ଟାନ୍ସ ଦେବା, ବିଏଡ଼୍ ରେ ଭଲ ଭଲ ଟିଚର ପ୍ରଡ୍ୟୁସ୍ କରିବା, ଟିଚର ମାନଙ୍କର ପ୍ରଫେସନାଲ କାପାସିଟି ବଢ଼ିବ, ବଢ଼ିଆ କଥା। Focusing assessment exclusively on higher order thinking skill. କେବଳ ଆଉ କେବଳ, ଏକ୍ସକ୍ଲୁସିଭଲି, ସୋଲଲି, ଓନ୍ଲି, ଏସବୁ ହେଉଛି ନେଗେଟିଭ ୱାର୍ଡ। କେବଳ ଆଉ କେବଳ ଆମେ ହାୟର ଅର୍ଡର ଥିଙ୍କିଂ ସ୍କିଲ୍ ଉପରେ ଗୁରୁତ୍ୱ ଦେବା। Following a pan India curriculum throughout the country. ସମଗ୍ର ଇଣ୍ଡିଆ ସାରା ଗୋଟିଏ ପ୍ରକାର କରିକୁଲମ୍। ସାର୍, କରିକୁଲମ୍ ବା ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରିବା ଦରକାର, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର କରିକୁଲମ୍ କେମିତି ହେବ? Sir, increasing the frequency of external examination to twice a year. ବର୍ଷକୁ ଖାଲି ଦୁଇଥର ପରୀକ୍ଷା କରିଦେଲେ ହେବ କି? ବର୍ଷକୁ ଖାଲି ଦୁଇଥର ପରୀକ୍ଷା କରିଦେଲେ ହେବ କି? ନାଇଁ ସାର୍। ତାହେଲେ ଆନ୍ସର ହେଉଛି sir 1 or A. A is the right answer. Very good. ତାପରେ ଚାଲ। While teaching, a teacher should reflect on the following fact except. ପାଠ ପଢ଼ିଲା ବେଳେ ନିମ୍ନଲିଖିତ ମଧ୍ୟରୁ କୋଉଟା ଟିଚର ଗୁରୁତ୍ୱ ଦେବେ ନାହିଁ ଲେଖା ହେଇଛି ଏଠି। କ'ଣ ଲେଖା ହେଇଛି? ଏକ୍ସେପ୍ଟ ଲେଖା ହେଇଛି। ନିମ୍ନଲିଖିତ ମଧ୍ୟରୁ କୋଉଟା ଟିଚର ଗୁରୁତ୍ୱ ଦେବେ ନାହିଁ କରି ଲେଖା ହେଇଛି, ଏକ୍ସେପ୍ଟ ଦେବେ ନାହିଁ। ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ଗୋଲ୍ସ ହେବା ଦରକାର, ଭଲ କଥା। ଲର୍ଣ୍ଣିଂ ଗୋଲ୍ ତମେ ବୁଝିବା ଦରକାର ନା, କାଇଁ ବୁଝିବନି? Compensating the loss of time occurred in sharing learning goals with the students. ପିଲାମାନଙ୍କ ସହିତ ଯଦି ଆପଣ ଲର୍ଣ୍ଣିଂ ଗୋଲ୍ ଡିସ୍କସନ୍ କରୁଛନ୍ତି, is it a loss of time? ମୁଁ ତମ ସହିତ ଲର୍ଣ୍ଣିଂ ଗୋଲ୍ ବା ଲର୍ଣ୍ଣିଂ ଷ୍ଟ୍ରାଟେଜି ଡିସ୍କସନ୍ କରିବା, is it a loss of time? ଏଇଟା ଲସ୍ ଅଫ୍ ଟାଇମ୍ କି ନା? ଯେଟା ଟାଇମ୍ ଲସ୍ ହେଇଗଲା ମୁଁ ତାକୁ କମ୍ପେନସେଟ୍ କରିବି ବା କ୍ଷତିପୂରଣ କରିବି, ଏଟା ବେକାରୀ ଅପସନ୍। ମାନେ ଏକ୍ସେପ୍ଟ କହିଛି ମାନେ ଏଇଟା ହିଁ ଆନ୍ସର ହେବ। ଡିଭାଇଜିଂ ଆପ୍ରୋପ୍ରିଏଟ୍ ମେଥଡ଼, ମେଥଡ଼ ତ ରହିବା କଥା। Designing assessment to know what students want to know, ଏ ହେବା କଥା। 1 3 4 ହେବା କଥା, 2 କଦାପି ନୁହେଁ। 1 3 4 ହେବା କଥା, 2 କଦାପି ନୁହେଁ। ୟେସ୍, ମାନେ ଏକ୍ସେପ୍ଟ କହିଛି, ଏକ୍ସେପ୍ଟ ହେଉଛି ଆନ୍ସର ହେଉଛି 2। ଆଉ ଏକ୍ସେପ୍ଟ ମାନେ ନେଗେଟିଭ ୱାର୍ଡ ଆନ୍ସର ହେବ। Sir, teachers in order to complete their lesson quickly except Answer from a preferred group of students of their choice. This is dash. ମୁଁ ଚାହୁଁଛି ମୋ ପାଠପଢ଼ାଟା ଜଲ୍ଦି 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 ମୋ ପାଠ ସରିଯାଉ। ଆଗରେ ଯେଉଁ ଚାରି ପାଞ୍ଚ ଜଣ ବସିଛନ୍ତି ନା, ତାଙ୍କୁ ଖାଲି ପଚାରି ଦେଉଛି, ଆରେ ଜିନୁ ବୁଝିଲୁ, ସ୍ୱପ୍ନା ବୁଝିଲୁ? ସେ କହିଲେ ଆଜ୍ଞା ସାର୍, ୟେସ୍ ସାର୍। ତାହେଲେ ପାଠପଢ଼ା ସରିଲା। ଆଉ ଖାଲି ସେ ଚାରି ପାଞ୍ଚ ଜଣଙ୍କୁ ପଚାରିବି, ଆଉ ବାକି ଛୁଆମାନେ କ'ଣ ନିଆଁରେ ମୁତିଛନ୍ତି, ସେମାନେ କାହିଁକି ଆସିଛନ୍ତି? ତ ସମସ୍ତଙ୍କୁ ତମେ ସମାନତା ଦେବ ନା ଆଉ କେବେ ବି ଡିସ୍କ୍ରିମିନେଟ୍ କରିବ କି? ଆପଣ ଯଦି କେବଳ ଚାରି ପାଞ୍ଚ ଜଣ ଛୁଆଙ୍କୁ ପଚାରୁଛନ୍ତି, ଆ ଦ୍ୱାରା ବାକି ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଲେ ନା ନାହିଁ? ବା ବାକି ପିଲାମାନେ ସମାନ ସୁବିଧା ସୁଯୋଗରୁ ବଞ୍ଚିତ ହେଲା ନା ନାହିଁ? It requires skill to identify students who can answer the question more often. ସେମିତି ନୁହଁ, ତମ ପାଇଁ ସ୍କିଲ୍ ଦରକାର, ଯୋଉ ଛୁଆ ଭଲ ଆନ୍ସର ଦେବ ମୁଁ ତାକୁ ପଚାରିବି। It is necessary? ଜମା ନେସେସରି ନୁହଁ। ସିଲାବସ୍ ଜଲ୍ଦି ସରିବ ବୋଲି ଏଇଟା ନେସେସରି ନୋ। ଏହା ବାକି ଛୁଆମାନଙ୍କୁ ସୁବିଧା ସୁଯୋଗରୁ ଡିପ୍ରାଇଭ୍ କରୁଛି ବା ବଞ୍ଚିତ କରୁଛି ନା ବଞ୍ଚିତ କରୁନି? ସାର୍, ବଞ୍ଚିତ କରୁଛି, ନିହାତି ଭାବରେ କରୁଛି। It support students who take interest and become teachers' choice. ସେମିତି ନାହିଁ। ତିନିଟା better. Option 3 is better. Yes, 3 is better. Sir, if a student is consistently getting lower grade in school, her parents can be advised to help her by dash. ଯଦି ଗୋଟେ ପିଲାଟେ ବାରମ୍ବାର ଅଳ୍ପ ମାର୍କ ରଖୁଛି, ତାହେଲେ ତମେ ତାଙ୍କ ବାପା ମାଆଙ୍କୁ କ'ଣ ଆଡ଼ଭାଇସ୍ ଦେବ? ତାକୁ ଫୋର୍ସ କର ପାଠ ପଢ଼ିବା ପାଇଁ। ଫୋର୍ସିଂ ନେଗେଟିଭ୍ ଅପସନ୍। ଟିଚରଙ୍କ ସହିତ ଆସିକି କ୍ଲୋଜଲି ଆସୋସିଏଟ୍ ହୁଅନ୍ତୁ। ତାଙ୍କ ପ୍ୟାରେଣ୍ଟସ୍ ମାନେ ଟିଚରଙ୍କ ସହିତ ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଡାଇଗ୍ନୋସିସ୍ କରନ୍ତୁ ଆକ୍ଚୁଆଲି ତମ ଛୁଆର ପ୍ରୋବ୍ଲେମ୍ କ'ଣ। ବଢ଼ିଆ କଥା। Withholding mobile phones and movies, comics, extra time. ତା ମୋବାଇଲ ଫୋନ୍ ଫୋବାଇଲ ଫୋନ୍ ସବୁ ଛଡ଼େଇ ଦିଅ। Narrating the hardships of life those who do not possess proper education. ତାକୁ କୁହ, ଦେଖ ସେଇ ଲୋକ ନା ଆଜି ମୂଲ ଲାଗୁଛି। କାହିଁକି ମୂଲ ଲାଗୁଛି ଜାଣୁଛୁ ନା? ପାଠ ପଢ଼ିବାକୁ ତାକୁ କୁହାହେଇଥିଲା ତା ବାପା, ସେ ପଢ଼ିଲାନି ବୋଲି ଆଜି ମୂଲ ଲାଗୁଛି। ଦେଖୁଛୁ ସେ ଗୁପଚୁପ ବେପାର କରୁଛି। ଏମିତି କହିବ ତାକୁ। ନା ସାର୍, ଦୁଇଟା ଭଲ ଅପସନ୍, ଦୁଇଟା better option. Question number 24. A teacher is trying to counsel a student child who is not performing well after an accident. ଗୋଟେ ଆକ୍ସିଡେଣ୍ଟ ହେଇଗଲା ପରେ ଗୋଟେ ପିଲାଟେ ଭଲସେ ପରଫର୍ମାନ୍ସ କରିପାରୁନାହିଁ। ଟିଚର ତାକୁ କାଉନସିଲିଂ କରିବା ପାଇଁ ଚାହୁଁଛି। ଆ ଭିତରୁ କୋଉଟା ଗୋଟେ ଭଲ କାଉନସିଲିଂ ହବ? କେବଳ ଆଉ କେବଳ ପ୍ରଫେସନାଲ ଏକ୍ସପର୍ଟ ମାନେ ଆସିକି କାଉନସିଲିଂ କରିବେ। ଶୁଣ, counselling first done by the teacher. Teacher ପକ୍ଷରେ ନହେଲେ ବାକି ପ୍ରଫେସନାଲ ପାଖକୁ ଯିବ। It is about the palliative measures for making the people comfortable. ଖାଲି ତାକୁ ତେଲେଇକି ପଟେଇକି କଥା କହିକି ତାକୁ ଖାଲି କମ୍ଫର୍ଟେବଲ ବନେଇବ? ନାଇଁ, କିଛି ନାହିଁ, ଏମିତି ଖାଲି କଥା କହିବ ନା ତା ଭିତରେ ସେଲ୍ଫ କନଫିଡେନ୍ସ ତମେ ବଢ଼େଇବ, ତାକୁ ସୁଯୋଗ ଦେବ, ସେ ନିଜର ଥଟ୍କୁ ଏକ୍ସପ୍ଲୋର କରୁ, ସେ ଆଗରୁ କ'ଣ କରିପାରୁଥିଲା, ଆଗରୁ କେଉଁ ଜିନିଷ ସେ ପାରୁଥିଲା, ତାକୁ ଚାନ୍ସ ଦିଅ, ସେ ନିଜ ଥଟ୍କୁ ଏକ୍ସପ୍ଲୋର କରୁ, ନିଜକୁ ଆଇଡେଣ୍ଟିଫାଏ କରୁ, ମୋ ଦ୍ୱାରା ଏଇଆ ଏଇଆ ହେଇପାରୁଥିଲା, ମୁଁ ଏତିକ ଜିନିଷ କରିପାରିବି, I can do this. ବଢ଼ିଆ କଥା। It is about giving best possible advice. Option 3 better. ଥ୍ରୀଟା better. ପିଲାର ଓନ୍ ଥଟ୍କୁ ଏକ୍ସପ୍ଲୋର କରିବା ପାଇଁ ସୁଯୋଗ ଦିଆଯାଏ। Sir, to be an effective teacher, it is important to dash. ଗୋଟେ ଇଫେକ୍ଟିଭ ଟିଚର ହେବା ପାଇଁ କୋଉଟା ନିହାତି ଜରୁରୀ? Emphasizes detecting answer from the book. ଖାଲି ଟେକ୍ସଟ ବୁକ୍ରୁ ଆଣିକି ତମେ ଆନ୍ସର ଡାକିଦେବ, ଟେକ୍ସଟ ବୁକ୍ରୁ ଆନ୍ସର ଡାକିଦେବାଟା ଜମା ଇଫେକ୍ଟିଭ ଟିଚିଂ ନୁହଁ। ଡିଟେକ୍ସନ ମାନେ ଡାକିବା, ସୁତ ଲିଖନ। Focus on individual learning rather than group activities, ଚଳିବ। Avoid disruption caused due to questioning by the student. ପିଲା ଯଦି ପ୍ରଶ୍ନ ପଚାରିଲା ତମେ ଡିଷ୍ଟର୍ବ ହବ। ପିଲା ପ୍ରଶ୍ନ ପଚାରିଲା ତମେ ଡିଷ୍ଟର୍ବ ହବ। ବି ଇନ୍ ଟଚ୍। ଅପସନ୍ 2 ଯଦି ଖାଲି ଗ୍ରୁପ୍ ଲର୍ଣ୍ଣିଂକୁ ଇଗ୍ନୋର କରିବା ପାଇଁ ପଚାରିଛି, ଗ୍ରୁପ୍ ଲର୍ଣ୍ଣିଂକୁ ଆମେ ଇଗ୍ନୋର କରିପାରିବାନି। Can you avoid group learning? Group activity ବି ଦରକାର ଆଣ୍ଡ ଇଣ୍ଡିଭିଜୁଆଲ ଆକ୍ଟିଭିଟି ଦରକାର, ଦୁଇଟା ଯାକ ଦରକାର। ତାହେଲେ ଫୋର୍ଟା ବେଟର ଅପସନ୍ ହେବ। ଗ୍ରୁପ୍ ଆକ୍ଟିଭିଟି ବି ଦରକାର, ଇଣ୍ଡିଭିଜୁଆଲ ଆକ୍ଟିଭିଟି ବି ଦରକାର, ଦୁଇଟା ଯାକ ଦରକାର। ଖାଲି ଗ୍ରୁପ୍ ଆକ୍ଟିଭିଟି କହିଲେ ଭୁଲ ହେବ। ସ୍ୱପ୍ନା, ଗୀତାଞ୍ଜଳି, ଜିନୁ, ପଲ୍ଲବୀ, ସ୍ୱାତିଶ୍ରୀ, ପାଣ୍ଡୁ, ରାଜଲକ୍ଷ୍ମୀ, ଅର୍ପିତା, ବହୁତ ବଢ଼ିଆ ପିଲାମାନେ, very very good, very very good, very good, very good, very good. ଚାଲ sir, which one of the following best describes a teacher's role in a middle school classroom? ଗୋଟେ ମିଡିଲ ସ୍କୁଲ କ୍ଲାସରୁମ୍ରେ ଟିଚର ରୋଲ୍ କୋଉଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି? Discouraging multiple perspective and focusing on unidimensional aspect. ତ ପିଲାମାନଙ୍କ ଭିତରେ ମଲ୍ଟିପୁଲ ପର୍ସପେକ୍ଟିଭ ଥାଏ, ପିଲାମାନେ ବିଭିନ୍ନ ପ୍ରକାର ଛୁଆ ଆସନ୍ତି, ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା ପ୍ରକାର। କେବଳ ତମେ ୱାନ୍ ଆସ୍ପେକ୍ଟ ଉପରେ ଗୁରୁତ୍ୱ ଦେବ, ବାକି ମଲ୍ଟିପୁଲ ପର୍ସପେକ୍ଟିଭକୁ ଇଗ୍ନୋର କରିବ ନାଇଁ ସାର୍, କ୍ୟାନଟ୍ ଡିସ୍କରେଜ। କେବଳ ପିପିଟି ୟୁଜ୍ କରି ପଢ଼େଇବ, ପିଲାମାନଙ୍କୁ ସୁଯୋଗ ଦେବ ଡିସ୍କସନ୍ ହୁଅନ୍ତୁ ନା, ତାଙ୍କୁ କହିବ ପରସ୍ପର ସହିତ କମ୍ପ୍ଲିଟ୍ କରନ୍ତୁ ଫାର୍ଷ୍ଟ ପୋଜିସନ୍ ପାଇଁ, ଫାର୍ଷ୍ଟ ପୋଜିସନ୍ ପାଇଁ ନାଇଁ ସାର୍, ଅପସନ୍ 3ଟା ବଢ଼ିଆ ହେବ। ପ୍ରୋଭାଇଡ଼ିଂ ଅପରଚୁନିଟି ଫର୍ ଡିସ୍କସନ୍, ସେମାନଙ୍କୁ ଡିସ୍କସନ୍ କରିବାର ସୁଯୋଗ ଦିଆଯାଉ। 3 is better option. Sir, in an effective classroom, ଗୋଟେ ଇଫେକ୍ଟିଭ କ୍ଲାସରୁମ୍ରେ କ'ଣ ହୁଏ? The student are in competition with one another to score more marks. ପିଲାମାନେ ପରସ୍ପର ସହିତ କମ୍ପିଟିସନରେ ଥାନ୍ତି। ସାର୍, କମ୍ପିଟିସନଟା ହେଉଛି ନେଗେଟିଭ। କମ୍ପିଟିସନ, କମ୍ପାରିଜନ ଏଗୁଡ଼ା ସବୁ ହେବା କଥା ନୁହେଁ। The teacher prepares a lesson, present is as a lecture and discourage discussion. ମୁଁ ଲେକ୍ଚର ମେଥଡ଼ ଖାଲି ପଢ଼େଇଦେଲି, ପିଲାମାନଙ୍କୁ କହିଲି ଡିସ୍କସନ୍ ଡିବେଟ୍ ଫିବେଟ୍ ନାହିଁ, କି କଥା? ତ teacher encourage discussion and make connection with the previous knowledge and background. ବଢ଼ିଆ କଥା, ମୁଁ ଡିସ୍କସନ୍ କରୁଛି, ପିଲାର ପ୍ରିଭିୟସ୍ ନଲେଜ, ପିଲାର ବ୍ୟାକଗ୍ରାଉଣ୍ଡ ସହିତ ପାଠ ପଢ଼ାଟାକୁ କନେକ୍ଟ କରୁଛି। ତ ଷ୍ଟୁଡେଣ୍ଟ ପ୍ୟାସିଭଲି ତ ନେଗେଟିଭ ଅଛି, ପ୍ୟାସିଭ ଜମା ହେବନି। ପିଲାମାନେ ଆକ୍ଟିଭ କଥା ଆମେ କହୁଛେ, ଆମେ ଆକ୍ଟିଭ ଲର୍ଣ୍ଣିଂ କଥା କହୁଛେ, ପ୍ୟାସିଭ କଥା କାହିଁ କହିବା? 3. Sir, as a middle school science teacher, which one of the following will be your most preferred method? ତମେ ମିଡିଲ ସ୍କୁଲର ସାଇନ୍ସ ଟିଚର ହିସାବରେ ତାପରେ ତମ ପାଇଁ ଆ ଭିତରୁ କୋଉ ମେଥଡ଼ଟା ଭଲ? ବହି ଧରିକି ଆନ୍ସର ଡାକିଦେବ, କେବଳ ବ୍ରାଇଟ୍ ଛୁଆମାନଙ୍କୁ କହିବ ଭଲ ଛୁଆମାନେ ତମେମାନେ ହିଁ ଆନ୍ସର ଲେଖ, ବାକି ଛୁଆଙ୍କୁ ତମେ ଡାକ କାହିଁକି? ଏକ୍ସପେରିମେଣ୍ଟ କରିବା, ବଢ଼ିଆ କଥା। Chapter read aloud, sir reading aloud ଆମେ ଲାଙ୍ଗୁଏଜରେ କରୁ, ଜୋର ଜୋର ପଢ଼ିବାଟା ଲାଙ୍ଗୁଏଜରେ ହୁଏ। Sir, which one of the following is an example of effective school practice? ଗୋଟେ ଇଫେକ୍ଟିଭ ସ୍କୁଲ ପ୍ରାକ୍ଟିସର ଏକ୍ଜାମ୍ପଲ କୋଉଟା? ଇଣ୍ଡିଭିଜୁଆଲାଇଜ ଲର୍ଣ୍ଣିଂ, ଭଲ କଥା। Competitive negative, comparative negative, punishment negative. Competition, comparison, punishment, ଏ ତିନିଟା ଯାକ ନେଗେଟିଭ ଅପସନ୍। ୱାନ୍ ଅଛି ଭଲ ଅପସନ୍, ତିନିଟା ଯାକ ହିଁ ନେଗେଟିଭ ଅପସନ୍, ୱାନ୍ଟା ହିଁ ଭଲ ଅପସନ୍ ଆମକୁ ଦେଖାଯାଉଛି। ୟେସ୍, ବିଡି ଏଣ୍ଟ୍ରାନ୍ସର ପିଲାମାନେ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି ଅନଲାଇନରେ, ଆପଣ ଅନଲାଇନ୍ ମକ୍ ଟେଷ୍ଟ ଅଛି, 10ଟା ମକ୍ ଟେଷ୍ଟ 199 ଟଙ୍କାରେ ନେଇପାରିବେ। ଦେଖ କ୍ୱେଶ୍ଚିନ୍ ନମ୍ବର 30, 30 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସ୍କ୍ରିନ୍ରେ। To cater to individual difference in the classroom, a teacher should dash. ପିଲାମାନଙ୍କ ଭିତରେ ବିବିଧତା ଅଛି, ଭେରାଇଟି ଭେରାଇଟି ଛୁଆ ଅଛନ୍ତି, ଭେରାଇଟି ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଟିଚର କ'ଣ କରିବା ଉଚିତ? ଯଦି ପିଲାମାନେ ଭେରାଇଟି ଛୁଆ ଅଛନ୍ତି, ତାହେଲେ ଭେରାଇଟି ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ଏନଗେଜ୍ ଇନ୍ ଏ ଡାଇଲଗ୍, ପିଲାମାନଙ୍କ ସହିତ ଡାଇଲଗ୍ ଡିସ୍କସନ୍ କରିବି, ପିଲାମାନଙ୍କର ପର୍ସପେକ୍ଟିଭକୁ ଗୁରୁତ୍ୱ ଦେବି, ଭଲ କଥା। ଇମ୍ପୋଜ ଷ୍ଟ୍ରିକ୍ଟ ରୁଲ୍ସ ଜମା ନୁହେଁ। Have a uniform and standard way, uniform way ତ ନୁହେଁ ସାର୍। ଯଦି ଭେରାଇଟି ଛୁଆ ଅଛନ୍ତି ଭେରାଇଟି ୱେରେ ପଢ଼େଇବା ନା, ୟୁନିଫର୍ମ we କାହିଁ ପଢ଼େଇବା, ଗୋଟେ ୱେରେ କାହିଁ ପଢ଼େଇବା? ସେଗ୍ରିଗେଟ୍ ଲେବଲିଂ କରିବା, ସେଗ୍ରିଗେଟ୍ କରିବା, ଲେବଲିଂ କରିବା ନେଗେଟିଭ ୱାର୍ଡ। ଛୁଆକୁ ତୁମେ ଲେବଲିଂ କରିବନି, ଏ ଭଲ ଛୁଆ, ଆଭରେଜ ଛୁଆ, ଖରାପ ଛୁଆ, ଭଲ ଏଠି ବସ, ଆଭରେଜ ସେଠି ବସ, ଗଧିଆ ତଳେ ଗଡ଼, ଏମିତି ଲେବଲିଂ କରିବ ନାଇଁ। ଆରେ ଭଲ ଲାଗୁନି କିରେ କ୍ଲାସ୍, ଭଲ ଲାଗୁନି, ଲାଗୁନାହିଁ? ହଉ, ୱାନ୍ ହବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 31ଟା ପଢ଼ିକି ଆନ୍ସର ଦିଅ, 31ଟା ପଢ଼ିକି ଆନ୍ସର ଦିଅ। Question number 31.
ଦେଇଛି student belong, which of the following statement about students failure is correct? Students belonging to certain caste or community fail since they do not have ability. କିଛି ପର୍ଟିକୁଲାର କାଷ୍ଟ ଆଉ କମ୍ୟୁନିଟିର ଛୁଆମାନେ ହିଁ ଫେଲ୍ ହେବେ, ବାକି ଆଉ ମାନେ ପାସ୍ କରିବେ। ବେକାରିଆ ଷ୍ଟେଟମେଣ୍ଟ, ଏ ତ ହବନି କଦାପି। Student fail in school because appropriate rewards are not offered. ତୋତେ ରିୱାର୍ଡ ଦେଇନି ବୋଲି ତ ତୁ ଫେଲ୍ ହବୁ। ତୁ ପଢ଼ିଲୁ, ମୁଁ ତୋତେ କହିଥିଲି ପାଠରେ ଫାଷ୍ଟ ହବୁ, ତୋତେ ଚିକେନ ରୋଲ୍ ଦେବି, ଦେଲି ବୋଲି ତୁ ଫେଲ୍ ହବୁ। Student fail because teaching is not done in a manner which is meaningful to them. ହେଇପାରେ, ଟିଚର ହୁଏତ ସେମିତି ପଢ଼ିନି, ସେଥିପାଇଁ ଛୁଆ ଫେଲ୍ ହେଇଛନ୍ତି। Student fail because school system does not cater to the individual child needs and interest. ଏ ଦୁଇଟା କାରଣ ହେଇପାରେ, ସ୍କୁଲ ପିଲା ଅନୁସାରେ ଆଡଜଷ୍ଟ କରିନି, ଟିଚର ପଢ଼େଇ ନାହାନ୍ତି, ବଟ୍ ବି ଆଉ ଏ କାରଣ ନୁହେଁ। ସି ଆଉ ଡି କୋଉଠି ଅଛି? ଏଇଠି ଅଛି। ତାହେଲେ ଆନ୍ସର ହେଉଛି 1। ସି ଡି କୋଉଠି ଅଛି? ଏଇଠି ଅଛି। ଆନ୍ସର ହେଉଛି 1। ଆଉ 1 ହବ answer. Very good. Sir, which one of the following best describe the teacher role? ଆ ଭିତରୁ କୋଉଟା ତମର ଟିଚର ରୋଲକୁ ବେଷ୍ଟ ଡିଫାଇନ୍ କରୁଛି ବା ଡେସ୍କ୍ରାଇବ୍ କରୁଛି? A teacher should adhere to the prescribed text book. ଖାଲି ଗୋଟେ ପର୍ଟିକୁଲାର ଟେକ୍ସଟ ବୁକ୍ରୁ ମୁଁ ପଢ଼େଇବି କି କଥା? Sir, teacher should always go beyond the text book. Text book ବାହାରୁ ଯାଇ ପାଠ ପଢ଼ାଇବା ଦରକାର, ରେଫରେନ୍ସ ବହି ନେଇଥିବା ଦରକାର। Completing the syllabus on time, having enough time for revision is important. ଜଲ୍ଦି ସିଲାବସ୍ ସାରିଦେବି, ରିଭିଜନ ପାଇଁ ପୁଳାଏ ସମୟ ରଖିବି। Creating a relaxed space where children learn through dialogue and inquiry. ପିଲାମାନେ ପରସ୍ପର ସହିତ ଇଣ୍ଟରାକ୍ସନ କରିବେ, ପିଲାମାନେ ପରସ୍ପର ସହିତ ଇଣ୍ଟରାକ୍ସନ କରିବେ। ପିଲା ଯେତେ ଇଣ୍ଟରାକ୍ଟିଭ ହେବେ, ପାଠପଢ଼ା ସେତେ ବଢ଼ିଆ ହେବ ନା? ହଁ, ମେନ୍ ଖାଲି ଡିସିପ୍ଲିନ ହିଁ ସାର୍, ଡିସିପ୍ଲିନ ପଛ କଥା, ଆଗ ପାଠ ପଢ଼ାଅ, ତାପରେ ଡିସିପ୍ଲିନ ପଙ୍କ୍ଚୁଆଲିଟି ଅଟୋମେଟିକଲି ଆସିବ। ଦେନ୍ 3 ହେବ answer. Which one of the following can be best used in teaching to encourage democratic living among the students? ପିଲାମାନଙ୍କ ଭିତରେ ଡେମୋକ୍ରାଟିକ ଲିଭିଂ ବଢ଼େଇବା ପାଇଁ ଟିଚର କରିବ କ'ଣ? ଡେମୋକ୍ରାଟିକ ଲିଭିଂ କୋଉଥିରେ ହୁଏ? ଲେକ୍ଚରରେ ହୁଏ। ଡେମୋକ୍ରାଟିକ ଲିଭିଂ ମାନେ ଇଣ୍ଟରାକ୍ସନ, ଇଣ୍ଟରାକ୍ଟିଭ। ଏକ୍ସପେରିମେଣ୍ଟ ହବ, ଡିସ୍କଭରି ହବ ନା ଡେମୋକ୍ରେସନ? ଡେମୋକ୍ରାଟିକଟା ଇଣ୍ଟରାକ୍ସନଟା ସୋସିଆଲ ଇଣ୍ଟରାକ୍ସନ ବେଟର ହବ ନା? ଡେମୋକ୍ରାଟିକ ଇଣ୍ଟରାକ୍ସନଟା ସୋସିଆଲ ଇଣ୍ଟରାକ୍ସନ ବେଟର ହବ ନା? ହଁ, ସୋସିଆଲ ଇଣ୍ଟରାକ୍ସନ ସମସ୍ତଙ୍କୁ ଅଧିକ ଗୁରୁତ୍ୱ ମିଳିବ ନା। ଚାଲ, କ୍ୱେଶ୍ଚିନ୍ ନମ୍ବର 34 ଆନ୍ସର ଦିଅ ପିଲାମାନେ ସମସ୍ତେ। Very good. 34 answer ଦିଅ, ପଢ଼ିକି ଆନ୍ସର ଦିଅ। Question number 34. Even children of the same age vary greatly in appearance, ability, temperament, interest, attitude amongst other things. What is the role of the school in this regard? Same age ର ଛୁଆମାନଙ୍କ ଭିତରେ, ମନେକର ଦଶମରେ ଛୁଆ ପଢୁଛନ୍ତି, ସମସ୍ତଙ୍କ ଏଜ୍ 15 ହେଲେ ବି ସେମାନଙ୍କର ଆବିଲିଟି, ଟେମ୍ପରମେଣ୍ଟ, ଇଣ୍ଟରେଷ୍ଟ, ଆପ୍ଟିଚ୍ୟୁଡ ସବୁ ଅଲଗା ଅଲଗା ନା? ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ ନା? ବ୍ୟକ୍ତିଗତ ପ୍ରଭେଦ ଥାଏ ନା? ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ ନା? ଥାଏ ଇଣ୍ଡିଭିଜୁଆଲ ଡିଫରେନ୍ସ। ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ। ତାହେଲେ ଆଜ ଏ ଟିଚର ତମେ କରିବ କ'ଣ? ଇଏ ଯୋଉ ଇଏ ସବୁକୁ ସବୁ ବଦଳରେ ଖାଲି ଇଣ୍ଡିଭିଜୁଆଲ ଡିଫରେନ୍ସ ଲେଖାଯାଇ ପାରିଥାନ୍ତା। ଇଏ ଯୋଉ ଲେଖା ହେଇଛି, ଆର ଅର୍ଥ ଇଣ୍ଡିଭିଜୁଆଲ ଡିଫରେନ୍ସ ନୁହଁ କି? ଯେତେ ଲାଇନ୍ ଲେଖା ତା ଅର୍ଥ ଇଣ୍ଡିଭିଜୁଆଲ ଡିଫରେନ୍ସ ନୁହଁ କି? ହଁ, individual difference. Ensure that all children develop in the same manner. ସମସ୍ତେ କେବେ ବି ସମାନ ମ୍ୟାନରରେ ବିକଶିତ ହୁଅନ୍ତି ନାହିଁ, ସମସ୍ତଙ୍କ ରେଟ୍ ଅଫ୍ ଡେଭଲପମେଣ୍ଟ ଭ୍ୟାରି କରେ। Ensure that children gets opportunity to develop as per her potential. Ensure କରନ୍ତୁ ପିଲାମାନଙ୍କୁ ସୁଯୋଗ ମିଳୁ, ସେମାନେ ନିଜର ପୋଟେନ୍ସିଆଲ ଅନୁସାରେ ବଢ଼ନ୍ତୁ, ହବା କଥା। Lay down normative standard of assessment, standardize instruction ନାହିଁ। ଅପସନ୍ 2 ହିଁ ଭଲ। 2 ସବୁ କୋଉମାନେ ଆନ୍ସର ଦେଉଛନ୍ତି? ରଶ୍ମିତା, ସ୍ୱପ୍ନା, ଜିନୁ, ରାଜଲକ୍ଷ୍ମୀ, ଗୀତାଞ୍ଜଳି, ସ୍ମୃତିରେଖା, ପଲ୍ଲବୀ, ଅର୍ପିତା, ଭେରି ଗୁଡ୍। ରଜନୀ ଭାଇ, ଆପଣ କୁଆଡ଼େ ଯିବେ? ମୁଁ ଅଛି ଏଇଠି, କୁଆଡ଼େ ଯାଉଛି? ଚାଲ, କ୍ୱେଶ୍ଚିନ୍ ନମ୍ବର 35 ଆନ୍ସର ଦିଅ। 35, Kritika, who does not talk much at home, Talks a lot at school. It shows that ସେ ଘରେ ବେଶୀ କଥା ହୁଏନି, ସ୍କୁଲରେ କଥା ହେଉଛି, କାରଣ ସ୍କୁଲରେ ତା କଥା ବୋଧେ ଶୁଣୁଛନ୍ତି ସମସ୍ତେ, ତା କଥାକୁ ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ତମେ ସେଠି ଗପ ଯୋଉଠି ତମ କଥାର ଭ୍ୟାଲୁ ଥାଏ। ତମେ ସେଠି ଗପ ଯୋଉଠି ତମ କଥାର ଭ୍ୟାଲୁ ଥାଏ। ଏଠି ଦିଆଯାଇଛି ସ୍କୁଲରେ ତାକୁ ଅପରଚୁନିଟି ଦିଆହେଉଛି ଛୁଆଙ୍କୁ, ଆସରେ ପୁରା ଗପ। ସ୍କୁଲରେ ଅପରଚୁନିଟି, ଏଇଟା ତମ ଗପ ପିରିୟଡ଼। ସ୍କୁଲରେ ଏମିତି ଅପରଚୁନିଟି ଦିଆଯାଇଛି, ଏଇଟା ତମ ଗପ ପିରିୟଡ଼ ବୋଲି। ନାଇଁ। The teacher demand that children should talk a lot of school. Teacher demand କରୁଛି ସମସ୍ତେ ଗପରେ ଗପିବ ସମସ୍ତେ, ହେଲା ଠିକ କଥା। She does not like her home at all. ସେ ତା ଘରକୁ ଜମା ପସନ୍ଦ କରେନି। Her thoughts get acknowledged at school. ହୁଏତ ତା କଥାକୁ ସ୍କୁଲରେ ସମସ୍ତେ ଶୁଣୁଛନ୍ତି, ତା କଥାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ତା କଥାର ଇମ୍ପୋର୍ଟାନ୍ସ ଅଛି। ସେଥିପାଇଁ ତମ କଥାର ଯୋଉଠି ଭ୍ୟାଲୁ ଥାଏ, ତମେ ସେଠି ଗପିଲେ ଭଲ ଲାଗେ। ତେଣୁ ଚାରି ହେବ, ଚାରି ହେବ answer. Sir, critical pedagogy firmly believes that what? ପ୍ରଥମ କଥା ଦେଖ, ଏଇ ଯେଉଁ କ୍ରିଟିକାଲ ପେଡାଗୋଜି ୱାର୍ଡଟା ଅଛି, ଆର ଫାଦର ବା ଫାଉଣ୍ଡର କୁହାହେଉଛି ପାଉଲୋ ଫ୍ରାୟାରେ। କ୍ରିଟିକାଲ ପେଡାଗୋଜିକୁ ଅଦରୱାଇଜ କୁହାଯାଏ ପିଲାମାନେ ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି କୁହାଯାଏ ତାକୁ। କ'ଣ? ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି। କ'ଣ କୁହାଯାଏ ତାକୁ? Child centered pedagogy. The learners need not reason independently. What children learn out of the school is irrelevant. The experience and perception of learners are important. The teacher should always lead the classroom instruction. ଏଠି କୁହାଯାଉଛି ପିଲାର ଏକ୍ସପିରିଏନ୍ସ ଆଉ ପରସେପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଚାଇଲ୍ଡ ସେଣ୍ଟର ପେଡାଗୋଜି ମାନେ ଯୋଉଠି ପିଲା ଉପରେ ଗୁରୁତ୍ୱ ଦିଆଯାଏ, ପିଲାର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ, ପିଲାର ଦୃଷ୍ଟିଭଙ୍ଗୀକୁ ଗୁରୁତ୍ୱ ଦିଆଯାଏ, ପିଲାର ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଆଯାଏ, that is called as child centered pedagogy. ତାହେଲେ ଆନ୍ସର ହେଉଛି 3। ଚାଲ, An empowering school will promote which of the following qualities among the teacher? ଗୋଟେ empowering school ବା ଭଲ ସ୍କୁଲ ଟିଚର ମାନଙ୍କ ଭିତରେ କୋଉ କ୍ୱାଲିଟି ବଢ଼ାଇବା ଦରକାର? ମେମୋରି, ଡିସିପ୍ଲିନ, କମ୍ପିଟେଟିଭ ନା ଟେଣ୍ଡେନ୍ସି ଟୁ ଏକ୍ସପେରିମେଣ୍ଟ? ଡିସିପ୍ଲିନ, କମ୍ପିଟେଟିଭ ତ ଛାଡ଼ିଦିଅ, ମେମୋରି ଛାଡ଼ିଦିଅ, ତିନିଟା ଯାକ ଶସ୍ତା ଅପସନ୍ ହେଇଗଲା। Tendency to experiment, teacher experiment କରୁ, ଆକ୍ଟିଭିଟିସ୍ କରୁ, ପିଲାମାନଙ୍କୁ ଏନଗେଜ୍ କରାଉ। ଯେତେ ଆକ୍ଟିଭିଟି, ଯେତେ ଏକ୍ସପେରିମେଣ୍ଟ, ତମେ ଯେତେ ଏନଗେଜ୍ କରାଇବ ଛୁଆଙ୍କୁ, ସେତେ ବଢ଼ିଆ ହବ ନା। ଚାଲ, 38 ବଡ଼ ଆନ୍ସର ଦିଅ। 38. Of the following, the greatest advantage of interdisciplinary instruction. Interdisciplinary instruction ର ମୁଖ୍ୟ ଆଡଭାଣ୍ଟେଜ କ'ଣ? Interdisciplinary instruction ର ମୁଖ୍ୟ ଆଡଭାଣ୍ଟେଜ କ'ଣ? Students are less likely to develop a dislike for particular topics of different subject area. Interdisciplinary instruction ମାନେ କ'ଣ? ଯେତେବେଳେ ଆମେ ସବଜେକ୍ଟ ସବଜେକ୍ଟ ଭିତରେ କମ୍ବିନେସନ୍ କରୁ, ଯେତେବେଳେ ମ୍ୟାଥର କନେକ୍ସନ୍ ଫିଜିକ୍ସରେ ଅଛି, କେମିଷ୍ଟ୍ରିରେ ଅଛି, ଗୋଟେ ସବଜେକ୍ଟକୁ ଆଉ ଗୋଟେ ସବଜେକ୍ଟ ସହିତ ଲିଙ୍କ କରି ପଢ଼େଇଲେ ପିଲାମାନେ ଏ ସବଜେକ୍ଟରେ ବି ଇଣ୍ଟରେଷ୍ଟ ଦେବେ, ଆର ସବଜେକ୍ଟରେ ବି ଇଣ୍ଟରେଷ୍ଟ ଦେବେ। Students are given opportunity to generalize and apply newly learned knowledge in a multiple context. ପଢ଼ିଥିବା ପାଠକୁ ଯେତେବେଳେ ନୂଆ ସିଚୁଏସନ୍ ଅଲଗା ଅଲଗା ଜାଗାରେ ଆମେ ଆପ୍ଲାଏ କରିବା ନା, ତାକୁ ଇଣ୍ଟରଡିସିପ୍ଲିନାରୀ ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ତାହେଲେ ଆନ୍ସର 3 ବଢ଼ିଆ। Error of a learner often indicate dash. ପିଲାମାନେ ଯେଉଁ ପାଠପଢ଼ାରେ ଭୁଲ କରନ୍ତି, ପିଲାମାନେ ଯେଉଁ ପାଠପଢ଼ାରେ ଭୁଲ କରନ୍ତି, ଭୁଲରୁ କ'ଣ ଜଣାପଡ଼େ? ତ ପିଲାମାନେ ଯେଉଁ ପାଠପଢ଼ାରେ ଭୁଲ କରନ୍ତି, ଭୁଲରୁ ଆମେ କ'ଣ ଜାଣିପାରିବା? ଭୁଲରୁ ଆମେ କ'ଣ ଜାଣିପାରିବା? ସାର୍, ଏରର ସବୁବେଳେ, error is a part of the learning process. Error ଗୋଟେ ଲର୍ଣ୍ଣିଂ ପ୍ରୋସେସର ପାର୍ଟ। ଭୁଲରୁ ଜଣାପଡ଼େ ଯେ ପିଲା ପଢୁଛି କେମିତି। Error shows that how the students learn, how they learn, how they learn. Yes sir. Teacher should study the errors of the student. Teacher ସବୁବେଳେ ପିଲାମାନଙ୍କର ଏରରକୁ ଷ୍ଟଡି କରିବା ଦରକାର। ଏରରରୁ କ'ଣ ଜଣାପଡ଼େ? ଏ ପିଲାର extent of their knowledge, remedial strategy needed, ନା ପାଥୱେ ଫର ଆବିଲିଟି ଗ୍ରୁପିଂ, ନା ନିଡ୍ ଫର ଡିଫରେନ୍ସିଏଟେଡ୍ କରିକୁଲମ୍? ଏଥିରେ କଥା ବି ନୁହେଁ। Error often indicate the extent of their knowledge ନା remedial strategy needed? କ'ଣ ହବ? Extent of their knowledge or remedial strategy needed?
ରିମେଡ଼ିଆଲ ଷ୍ଟ୍ରାଟେଜି। ଟିଚର ପଢ଼ିଲେ ଟିଚର ସେ ଅନୁସାରେ ତ ରିମେଡ଼ି ଦେବ ନା। ମୁଁ ଯଦି ତୁମ ଭୁଲଟା ଜାଣି ଭୁଲର ସଲ୍ୟୁସନ୍ ବି ସେ ଅନୁସାରେ ଦେବି ନା, ହଁ ନା ନାଇଁ? ବିଏଡ୍ କ୍ଲାସ୍ର ପିଲାମାନେ ଏଣ୍ଟ୍ରାନ୍ସର ରେକର୍ଡ଼ିଂ କ୍ଲାସ୍ ଅଛି, 350 ଘଣ୍ଟା ରେକର୍ଡ଼ିଂ କ୍ଲାସ୍, 299 ଟଙ୍କା ମାତ୍ର, ସାଇନ୍ସ ଆଉ ଆର୍ଟ୍ସ ପାଇଁ ଯେଉଁମାନେ ନେବା କଥା। ଏଇ ଯେଉଁ ନମ୍ବର ଚାଲିଛି 9337421183, ସେ ନମ୍ବରରେ କଲ୍ କରନ୍ତୁ କିମ୍ବା ଗୁଗୁଲ୍ ଫର୍ମ ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି? So thank you so much ପିଲାମାନେ। ସେସନ୍ ଯେଉଁମାନେ ଥିଲେ, ସେସନ୍କୁ ଗୋଟେ ଲାଇକ୍, ସେୟାର ସମସ୍ତେ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରିକି ଯାଅ ଆଗ। ଆମର କ୍ଲାସ୍ ହେଉଛି ମଣ୍ଡେ ଆଉ ସଟରଡେ 11ଟା ବେଳେ ବିଏଡ଼୍ର। ବାକି ଅନ୍ୟାନ୍ୟ କ୍ଲାସ୍ ବି ଚାଲିଛି। 10ଟାରୁ 12ଟା ଆପଣଙ୍କର ବିଏଡ଼୍ର କ୍ଲାସ୍ ଚାଲିଛି, ହେଲା। ସୋ ରହିଲି ପିଲାମାନେ, ଦେଖା ହେବା। ଟିଚିଂ ଆପ୍ଟିଟ୍ୟୁଡ୍ କ୍ଲାସ୍ ହେଉଛି ମଣ୍ଡେ ଆଉ ସଟରଡେ, ବାକି ଅନ୍ୟ ସବୁ ସବଜେକ୍ଟର କ୍ଲାସ୍ ବି 10ଟାରୁ 12ଟା ଚ୍ୟାନେଲରେ ଚାଲିଛି। ଠିକ୍ ଅଛି? So thank you so much ପିଲାମାନେ, ରହିଲି, ଟାଟା। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଗ କରିଦିଅ। କ୍ଲାସ୍ କେମିତି ଲାଗିଲା କ୍ଲାସ୍ ସରିଲା ପରେ କମେଣ୍ଟ କର, କେହି କରୁନ କମେଣ୍ଟ। ରହିଲି ପିଲାମାନେ, ଟାଟା, ନମସ୍କାର।